Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଜିକେ, ଓଡ଼ିଶାର ବହୁତ ପପୁଲାର ଜିକେ ସବୁ ବର୍ତ୍ତମାନ ଏଇ ଭିଡ଼ିଓରେ ଆଲୋଚନା କରିବା। ଏଇସବୁ ଆମର ଆଗକୁ ଯେଉଁ ଏକ୍ଜାମ୍ ଆସିଛି, OSSSC exam, ତା ସହିତ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍ ହେଉ, ଆମର ଯେଉଁ ରହିଛି ଓଡ଼ିଶାର ଜିକେ, ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେସବୁରେ ମଧ୍ୟ ଆସିବାର ସମ୍ଭାବନା ରହିଛି। ଓକେ, ତା ସହିତ ମୁଁ କହିଦେଉଛି, ଏଇସବୁର PDF ଯଦି ଆପଣ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଇଠି ଆପଣ ଜଏନ୍ ହେଇଯିବେ। ସେଇଠି ଜଏନ୍ ହେଇଗଲେ ଆପଣଙ୍କୁ ଏଇସବୁର PDF ସହିତ ଆନ୍ସର୍ ସିଟ୍ ସେଇଠି ଆପଣଙ୍କୁ ମିଳିପାରିବ। ଓକେ, ତ ପିଲାମାନେ ଦେଖ, ବର୍ତ୍ତମାନ ଦେଖିବା। ପୂର୍ବ ଭିଡ଼ିଓରେ 20 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରୁଥିଲୁ, ତ ଏଇଟାରେ ଆମେ 21 ନମ୍ବରଠୁ ଷ୍ଟାର୍ଟ କରିବା। Who is popularly known as Utkal Kesari in Odisha? ତ ଓଡ଼ିଶାର ଯେଉଁ ରହିଛି, ଏମାନଙ୍କ ଭିତରୁ ହରେକୃଷ୍ଣ ମହତାବ, ଗୌରୀଶଙ୍କର ରାୟ, ପଦ୍ମଚରଣ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ତ ଏମାନଙ୍କ ଭିତରୁ ପପୁଲାରଲି ମାନେ ଜଣାଶୁଣା ଭାବରେ ଉତ୍କଳ କେଶରୀ କାହାକୁ କୁହାଯାଏ, ଓଡ଼ିଶାର ଉତ୍କଳ କେଶରୀ? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 21 ନମ୍ବର ଯେଉଁ ରହିଛି, ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ହରେକୃଷ୍ଣ ମହତାବ ଆମର ଓଡ଼ିଶାର ଉତ୍କଳ କେଶରୀ ଭାବରେ ଜଣାଶୁଣା। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା, 22 ନମ୍ବର କ୍ୱେଶ୍ଚନ୍ ଦେଖିବା। Sukinda Valley in Odisha is famous for. Sukinda Valley, valley ମାନେ କ'ଣ ପିଲେ? ଉପତ୍ୟକା। ତ ସୁକିନ୍ଦା ଭାଲି ଓଡ଼ିଶାର କେଉଁଥିପାଇଁ ଫେମସ୍? ଦେଖନ୍ତୁ, ଆଇରନ୍, ନିକେଲ, କ୍ରୋମାଇଟ୍, କପର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 22 ନମ୍ବର ସିରେ ଯେଉଁ ରହିଛି, କ୍ରୋମାଇଟ୍ ପାଇଁ ଆମର ସୁକିନ୍ଦା ଭ୍ୟାଲି, ସୁକିନ୍ଦା ଉପତ୍ୟକା ଫେମସ୍। ବୁଝି ହେଉଛି? ମନେ ରଖିବେ ଏସବୁ। ନେକ୍ସଟ ଦେଖିବା, 23 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the writer of Govinda Chandra Tika ବା ଟୀକା ଗୋବିନ୍ଦ ଚନ୍ଦ୍ରର ରାଇଟର କିଏ? ଦେଖନ୍ତୁ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ୟଶୱନ୍ତ ଦାସ। ତ ଏମାନଙ୍କ ଭିତରୁ ଆମର ଯେଉଁ ଟୀକା ଗୋବିନ୍ଦ ଚନ୍ଦ୍ର ବା ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର କିଏ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି, ଯେଉଁ ରହିଛି 23 ନମ୍ବର। ଦେଖନ୍ତୁ, ଡିରେ ଦେଖନ୍ତୁ, ଯେଉଁ ରହିଛି ୟଶୱନ୍ତ ଦାସ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ, the tribal language that has the most significant number of the speaker is. ଯେଉଁ ଆମର ରହିଛି ଟ୍ରାଇବାଲ୍ ଲାଙ୍ଗୁଏଜ୍, ଆଦିବାସୀ ଯେଉଁ ଭାଷା ରହିଛି, ସେଇ ଭିତରୁ ଯେଉଁ ଅପସନ୍ ରହିଛି କୁଇ, ମୁଣ୍ଡାରୀ, କଣ୍ଡା, କଣ୍ଡା ହେବ ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, କଣ୍ଡା, ତାପରେ ସାନ୍ଥାଲି। ତ ଏମାନଙ୍କ ଭିତରୁ କେଉଁ ଲାଙ୍ଗୁଏଜଟା ଆମର ମୋଷ୍ଟ ମାନେ ଅଧିକ ଲୋକ କଥା କହିବା ପାଇଁ ଭଲ ପାଆନ୍ତି ଆମର ଯେଉଁ ରହିଛି ଟ୍ରାଇବାଲ୍ ଭିତରୁ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଭିତରୁ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ପିଲେ, ଏଇଟା ହେଇଯିବ ଅପସନ୍ ନମ୍ବର ଡିରେ ଯେଉଁ ରହିଛି ସାନ୍ଥାଲି। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। 25 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଦେଖନ୍ତୁ, ଦୟାମୟ ଏଇଠି ଟିକେ ଖାଲି ଲେଖା ମିଷ୍ଟେକ୍ ଅଛି, କିଛି ଅସୁବିଧା ନାହିଁ, ବୁଝିପାରୁଥିବେ। ତ ଏଇ ଯେଉଁ ରହିଛି ଆମର ଓଡ଼ିଶାର ଫେମସ୍ ପ୍ରାର୍ଥନା ଯେଉଁ ରହିଛି ଆହେ ଦୟାମୟ ବିଶ୍ୱବିହାରୀ, ତ ଏଇଟା କିଏ ଲେଖିଥିଲେ? ଦେଖନ୍ତୁ, ଅବିନାଶ ମହାପାତ୍ର, ତାପରେ ରହିଛି ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ବରଲା। ତ ଏମାନଙ୍କ ଭିତରୁ ଯେଉଁ ଆମର ପ୍ରସିଦ୍ଧ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ ଦେଉଛି 25 ନମ୍ବର ଯେଉଁ ରହିଛି ବିରେ ରାମକୃଷ୍ଣ ନନ୍ଦ। ବୁଝିପାରିଛନ୍ତି? ଆହେ ଦୟାମୟ ବିଶ୍ୱବିହାରୀ ସମସ୍ତେ ଜାଣିଥିବେ ଏବଂ ସମସ୍ତେ ମଧ୍ୟ ଏଇ ପ୍ରାର୍ଥନାଟିକୁ ଶିଖିଥିବେ। ତ ନେକ୍ସଟ ଦେଖିବା, 26 ନମ୍ବର ଦେଖନ୍ତୁ ପିଲେ, ଯେଉଁ ରହିଛି, the original name of Saint Chaitanya was. ଆମର ଚୈତନ୍ୟଙ୍କର ଅରିଜିନାଲ୍ ନାମ କ'ଣ? ଦେଖନ୍ତୁ, ଯେଉଁ ରହିଛି ବିଶ୍ୱରୂପ, ଗଙ୍ଗାଧର, ବିଶ୍ୱମ୍ବର, ରୂପେଶ୍ୱର। ତ ତାଙ୍କର ଅରିଜିନାଲ୍ ନେମ୍ କେଉଁଟା? ଦେଖନ୍ତୁ, ଏଇଠି ମୁଁ ସଠିକ୍ ଆନ୍ସର୍କୁ ପିଲା ମାର୍କ ଦେଉଛି, ଯେଉଁ ରହିଛି 26 ନମ୍ବର, ଦେଖନ୍ତୁ, ସିରେ ଦେଖନ୍ତୁ, ବିଶ୍ୱମ୍ବର। ବୁଝିପାରୁଛନ୍ତି? ଆମର ସେଣ୍ଟ ଚୈତନ୍ୟ, ତାଙ୍କର ଅରିଜିନାଲ୍ ନାମ କ'ଣ? ବିଶ୍ୱମ୍ବର। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା, 27 ନମ୍ବର ଦେଖନ୍ତୁ, ଯେଉଁ ରହିଛି, what percentage of Odisha state land is cover by forest? ତ କେତେ ପରସେଣ୍ଟ ଆମର ଓଡ଼ିଶାର ଯେଉଁ ରହିଛି ଆମର ଫରେଷ୍ଟ ଲ୍ୟାଣ୍ଡଟା କଭର କରୁଛି? ଦେଖନ୍ତୁ, ରହିଛି 33.3%, 27.4%, 31.38, 32.4%। ତ ଫରେଷ୍ଟଟା କେତେ ଭାଗ ରହିଛି? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 27 ନମ୍ବର ଯେଉଁ ରହିଛି ସିରେ 31%। ବୁଝିପାରୁଛନ୍ତି? 31.38%। ମନେ ରଖିବେ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, 28 ନମ୍ବର ଯେଉଁ ରହିଛି ପିଲେ, ଦେଖନ୍ତୁ, the Gajapatis were a medieval Hindu dynasty that rule over Kalinga from. ଯେଉଁ ରହିଛି ଆମର ଓଡ଼ିଶାର ଗଜପତି ମାନେ ମଧ୍ୟଯୁଗୀୟ ହିନ୍ଦୁ ରାଜବଂଶ ଥିଲେ, ଜାଣିଛନ୍ତି ସମସ୍ତେ, ଯାହା କଳିଙ୍ଗ ଉପରେ ଶାସନ କରିଥିଲେ। ତ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ? ଦେଖନ୍ତୁ, ଯେଉଁ ରହିଛି 1334ରୁ 1441, 1434ରୁ 1467, 1534ରୁ 1541, 1434ରୁ 1541। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଦେଖନ୍ତୁ 28 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ଡି, 1434ରୁ 1541। ମନେ ରଖିବେ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ 29 ନମ୍ବର ଯେଉଁ ରହିଛି, The kingdom of Odisha reached the zenith of its glory under which dynasty? ଯେଉଁ ରହିଛି ଆମର ଓଡ଼ିଶା ରାଜ୍ୟର ଗୌରବର ସର୍ବୋଚ୍ଚ ସ୍ତରରେ ପହଞ୍ଚାଇଥିଲେ କେଉଁ ରାଜବଂଶ ଏମାନଙ୍କ ଭିତରୁ? ଦେଖନ୍ତୁ, ଗଙ୍ଗା ଡାଇନେଷ୍ଟି, ଭୋଇ ଡାଇନେଷ୍ଟି, ମୁକୁନ୍ଦ ଦେବ, ମୋଗଲ। ତ ଏମାନଙ୍କ ଭିତରୁ କେଉଁ ରାଜବଂଶ ଆମର ଓଡ଼ିଶାର ଗୌରବକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚାଇଥିଲେ? ଦେଖନ୍ତୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ। ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 29 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, ଗଙ୍ଗା ଡାଇନେଷ୍ଟି। ବୁଝିପାରୁଛନ୍ତି? ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି, The great poet Jayadeva flourished during which dynasty in Odisha? ତ ଆମର ଯେଉଁ ରହିଛି ଜୟଦେବ, ଜାଣିଥିବେ, ଗ୍ରେଟ୍ ପୋଏଟର ସିଏ ଜଣେ ଥିଲେ। ତ ଜୟଦେବ କେଉଁ ରାଜବଂଶ ସମୟରେ ତାଙ୍କର କୃତିତ୍ୱକୁ ଆମର ବିସ୍ତାର କରିଥିଲେ? ତ ଜାଣିଥିବେ ଆମର ଗ୍ରେଟ୍ ପୋଏଟ୍ ଆମର ଜୟଦେବଙ୍କୁ ସମସ୍ତେ ଜାଣିଥିବେ। ତ ତାଙ୍କର କୃତିତ୍ୱକୁ ଓଡ଼ିଶାରେ କେଉଁ ରାଜବଂଶ ଶାସନ କାଳରେ ତାଙ୍କର କୃତିତ୍ୱକୁ ସେ ଆଧିପତ୍ୟ ବିସ୍ତାର କରିଥିଲେ? ଦେଖନ୍ତୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ। ଅପସନ୍ ରହିଛି ଗଜପତି, ଗଙ୍ଗ, ଭୋଇ, କରନୀ। ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଦେଖନ୍ତୁ ଯେଉଁ ବିରେ ରହିଛି ଗଙ୍ଗ ବା ଗଙ୍ଗା। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 31 ନମ୍ବର। ଦେଖ ପିଲେ, ଯେଉଁ ରହିଛି, Which Ganga ruler built the world famous Konark temple? ତ ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପୁଲ କିଏ ବିଲ୍ଡ କରିଥିଲେ, ନିର୍ମାଣ କରିଥିଲେ କେଉଁ ରାଜା? ଦେଖନ୍ତୁ, ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 31 ନମ୍ବର। ତ ଏରେ ଯେଉଁ ରହିଛି ଦେଖନ୍ତୁ ନରସିଂହ ଦେବ ୱାନ୍। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା ଯେଉଁ ରହିଛି 32 number question, Who built the well decorated and well sculpted temple of Konark? ତ ଓଡ଼ିଶାର ଯେଉଁ ରହିଛି ଆମର କୋଣାର୍କ ମନ୍ଦିର, ବୁଝିପାରୁଛନ୍ତି, କିଏ କୋଣାର୍କ ମନ୍ଦିରର ସୁସଜ୍ଜିତ ଏବଂ ସୁନ୍ଦର ମୂର୍ତ୍ତି ସବୁ ନିର୍ମାଣ କରିଥିଲେ? ବୁଝିପାରୁଛନ୍ତି? ତ ଦେଖନ୍ତୁ ଅପସନ୍ ରହିଛି ଅନଙ୍ଗ ଭୀମଦେବ, ନରସିଂହ ଦେବ, ତାପରେ ନରସିଂହ ଦେବ, ତାପରେ ନରସିଂହ ଦେବା। ତ ବୁଝିପାରୁଛନ୍ତି? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, ମୁଁ ଏଇଠି ମାର୍କ କରିଦେଉଛି 32 ନମ୍ବର। ତ ଦେଖନ୍ତୁ ଅପସନ୍ ନମ୍ବର ବିରେ ଯେଉଁ ରହିଛି ଦେଖନ୍ତୁ ନରସିଂହ ଦେବ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି, Sri Chaitanya, the famous Vaishnava saint of Bengal, had come to Odisha during the reign of? ଯେଉଁ ରହିଛି ଆମର ବେଙ୍ଗଲର ପ୍ରସିଦ୍ଧ ଶ୍ରୀ ଚୈତନ୍ୟ ଓଡ଼ିଶାର କେଉଁ ରାଜାଙ୍କ ଶାସନ କାଳରେ ଆସିଥିଲେ? ଯେଉଁ ଅପସନ୍ ରହିଛି ପ୍ରତାପ ରୁଦ୍ର ଦେବ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ରାଜ ରାଜଦେବ। ତ କେଉଁ ରାଜା ଶାସନ କାଳରେ ସେ ଆସିଥିଲେ? ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ଯେଉଁ ରହିଛି 33 ନମ୍ବର ଏରେ ଦେଖନ୍ତୁ ପ୍ରତାପ ରୁଦ୍ର ଦେବ। ମନେ ରଖିବେ ପିଲେ। 34 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, Quli Qutub Shah invaded Odisha during the reign of which ruler? ତ ଯେଉଁ ରହିଛି ଆମର କେଉଁ ଶାସକଙ୍କ ଶାସନ କାଳରେ କୁଲି କୁତୁବ ଶାହ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ଅପସନ୍ ରହିଛି ପ୍ରତାପ ରୁଦ୍ର ଦେବ, ରଘୁଜୀ ଭୋଁସଲେ, ତାପରେ ରହିଛି ନରସିଂହ ଦେବ, ଗୋବିନ୍ଦ ବିଦ୍ୟାଧର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 34 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ ଯେଉଁ ରହିଛି ପ୍ରତାପ ରୁଦ୍ର ଦେବ। ବୁଝି ହେଉଛି? 35 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, What were the province known in Odisha during the period of the Ganga dynasty? ତ ଯେଉଁ ରହିଛି ଆମର ଗଙ୍ଗ ରାଜବଂଶର ଶାସନ କାଳରେ ଓଡ଼ିଶାରେ କେଉଁ ପ୍ରଦେଶ ଗୁଡ଼ିକ ଜଣାଶୁଣା ଥିଲା? ଦେଖନ୍ତୁ ଯେଉଁ ରହିଛି ଅପସନ୍ରେ, ଦେଖନ୍ତୁ ଯେଉଁ ଅପସନ୍ ଗୁଡ଼ାକ ରହିଛି ଦୌଭାରିକା, ପଞ୍ଚାଲି, ଭୋଗ, ତାପରେ ରହିଛି ବିସାୟସ। ତ ଏମାନଙ୍କ ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 35 ନମ୍ବର। ତ ଏଇଟା ହେଇଯିବ ଡିରେ ଯେଉଁ ରହିଛି ଦେଖନ୍ତୁ ବିସାୟସ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 36 number, Lingaraj temple at Bhubaneswar was built in dash architecture? ତ ଯେଉଁ ରହିଛି ଆମର ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର କେଉଁ ଶୈଳୀରେ ଆମର ତାହାକୁ ନିର୍ମାଣ କରାଯାଇଥିଲା? ଦେଖନ୍ତୁ ରହିଛି ନଗର ଷ୍ଟାଇଲ୍, ବେସରା ଷ୍ଟାଇଲ୍, ଦ୍ରାବିଡ଼ିଆନ ଷ୍ଟାଇଲ୍, କଳିଙ୍ଗ ଷ୍ଟାଇଲ୍। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ ଦେଉଛି କଳିଙ୍ଗ ଷ୍ଟାଇଲ୍ରେ। ବୁଝି ହେଉଛି? 37 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, Which of the following village has the become the first to be 100% solar power village? Solar power village ଭାବରେ ଓଡ଼ିଶାର କେଉଁ ଗ୍ରାମଟି ଆମର ଏକ ନମ୍ବର ମାନେ ପ୍ରଥମ ଥିଲା? ଦେଖନ୍ତୁ ବାଲିଆ, ତାପରେ ରହିଛି ବଡ଼ପୁର, ତାପରେ କଞ୍ଜେଇ, ତାପରେ ବାରିପାଥ। ତ ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି ବାରିପାଥ। ଏଇ ଭିଲେଜଟା ଆମର 100% ସୋଲାର ପାୱାର ଭିଲେଜ ଭାବରେ ପରିଚିତ ଫାଷ୍ଟ, ବୁଝିପାରୁଛନ୍ତି? 38 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, Kalinga King Kharavela was associated with which of the following dynasty? ତ କଳିଙ୍ଗର ଯେ ରାଜା ଆମର ଖାରବେଳା, ସେ କେଉଁ ରାଜବଂଶ ସହିତ ଜଡ଼ିତ ଥିଲେ? ଦେଖନ୍ତୁ, ନନ୍ଦ, ମୌର୍ଯ୍ୟ, ଛେଡ଼ି, ସତବାହାନା, ସାତବାହାନା ଯେଉଁ ରହିଛି। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 38 ନମ୍ବର ସିରେ ଯେଉଁ ରହିଛି ଛେଡ଼ି, ବୁଝିପାରୁଛନ୍ତି? ଚେଡ଼ି, ଛେଡ଼ି। 39 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, which is Odisha state tree? State tree ଭାବରେ ଓଡ଼ିଶାର କେଉଁଟା ଦେଖନ୍ତୁ, Chinar tree, Indian big tree, ଶାଲ, ତାପରେ କୋକୋନଟ୍ ଟ୍ରି। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 39ର ବିରେ ଯେଉଁ ରହିଛି ଇଣ୍ଡିଆନ୍ ବିଗ୍ ଟ୍ରି, ମନେ ରଖିବେ। ତାପରେ ନେକ୍ସଟ ଦେଖିବା 40 ନମ୍ବର, ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ପିଲେ ଯେଉଁ ରହିଛି, what is the name of the first film of Odisha? ଓଡ଼ିଶାର ଫାଷ୍ଟ ଫିଲ୍ମ କେଉଁଟା ଥିଲା? ସୀତା ବିବାହ, ଆଲମରା, ନୂଆ ବୋଉ, ଲଳିତା। ତ ପ୍ରଥମ ଫିଲ୍ମ କେଉଁଟା ଓଡ଼ିଶାର? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ ଦେଉଛି ଏରେ ଯେଉଁ ରହିଛି ସୀତା ବିବାହ, ବୁଝିପାରୁଛନ୍ତି? ଏଇଟା ଓଡ଼ିଶାର ପ୍ରଥମ ଫିଲ୍ମ। ତ ପିଲାମାନେ, ଆଜିକା ପାଇଁ କେବଳ ଆମର ରହିଥିଲା 20ଟି କ୍ୱେଶ୍ଚନ୍, 20ରୁ 21ରୁ 40 ପର୍ଯ୍ୟନ୍ତ। ଏଇସବୁ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ବି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଆମର ଯେଉଁ ରହିଛି OSSSC exam ପାଇଁ ଆମେ ପ୍ରତ୍ୟେକ ଦିନ ଛାଡ଼ୁଛୁ, ଆମର ଜିକେ ଛାଡ଼ୁଛୁ, ତା ସହିତ ଆମେ ଓଡ଼ିଆ, ତା ସହିତ ଆମର ଯେଉଁ ରହିଛି କମ୍ପ୍ୟୁଟର, ଏଇସବୁ ଆମର ଏଇ ଚ୍ୟାନେଲରେ ଛଡ଼ା ହେଉଛି। ଆପଣ ଚାହିଁବେ ଯଦି ସେସବୁକୁ ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବେ। ଓକେ, ତ ଆଜିକା ପାଇଁ ଏତିକି। Thank you ପିଲାମାନେ।